ଦର୍ଶକମାନେ ଯେତେବେଳେ ହଲ୍ ଭିତରୁ ଯିବେ, ଆମେ ଟିସୁ ଦେବୁ, କାରଣ ଦର୍ଶକମାନେ ଖୁସି ହେଇକି ଆଖିରୁ ଲୁହ ବାହାରି ପଡ଼ିବ ଏବଂ ଇମୋସନରେ ମଧ୍ୟ ତା ଆଖିରୁ ଲୁହ ବାହାରି ପଡ଼ିବ। ଏ ସିନେମା କାହାଣୀ ବହୁତ ବଢ଼ିଆ। ଦର୍ଶକମାନେ ଏବେ ଯେଉଁ କାହାଣୀକୁ ପସନ୍ଦ କରୁଛନ୍ତି, ଇଏ ହେଉଛି ବହୁତ ବଢ଼ିଆ ଘରୋଇ କାହାଣୀ, ଲୋକମାନଙ୍କୁ 100% ମନୋରଞ୍ଜନ ଖୋରାକ ଦେବ। ଲମ୍ବା କାମ ଚାଲିଛି, ସେଇଥିପାଇଁ ଆପଣମାନେ ଦେଖୁଥିବେ ମୋର ତଣ୍ଟି ବି ପଡ଼ିଯାଇଛି, ଦେହଟା ବି ଖରାପ ହେଇଯାଇଛି। ଏବେ ରିସେଣ୍ଟଲି ଚେନ୍ନାଇରୁ ଆମେ ଆସିଲୁ ପୋଷ୍ଟ ପ୍ରଡ଼କ୍ସନ୍ର ମ୍ୟୁଜିକ୍ କାମ ସାରିକିନା, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଲା, ମିକ୍ସିଂ ହେଲା, ଇଫେକ୍ଟ ହେଲା, ସବୁ କାମ ସାରିକି ଆମେ ଆସିଲୁ। ଏବେ ଆମର CG DI କାମ ଚାଲିଛି ପ୍ରସାଦ ଲ୍ୟାବ୍ରେ। ତେଣୁ ବହୁତ ବଢ଼ିଆ ଚାଲିଛି। ଲାଷ୍ଟ ଫେଜ୍ରେ ଆମେ ପହଞ୍ଚିଲୁଣି। ୟା ପରେ ଆମେ ସେନ୍ସର୍ ପାଇଁ ଆପ୍ଲାଏ କରିବୁ। ହୋପଫୁଲି ଆଉ 8-10 ଦିନ ଭିତରେ ହେଉଛି କାମ ସବୁ ସରିଯିବ ସିନେମାଟା।
ସାର୍, କ'ଣ କ'ଣ ରହିଛି ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, କ'ଣ କେମିତି କ'ଣ ଆଗକୁ କେମିତି ପ୍ରମୋସନଠୁ ଆରମ୍ଭ କରି ସବୁ ଜିନିଷ କ'ଣ ରହିଛି?
ବେସିକାଲି ପ୍ରଯୋଜକ ଆଶିଷ କୁମାର ସିନ୍ହା ବହୁତ ସପୋର୍ଟିଭ୍ ଅଛନ୍ତି ଏବଂ ସେ ଚାହୁଁଛନ୍ତି ଯେମିତି ପୁରା ପୂର୍ବ କାଳରେ, ପୂର୍ବରେ ଆମେ ଯେତେବେଳେ ଆସିଲୁ ସେତେବେଳେ ଯେମିତି ସିନେମା ସବୁ ହେଉଥିଲା, ତା'ର ପ୍ରମୋସନ୍ ହେଉଥିଲା, ପୋଷ୍ଟର ହେଉଥିଲା, ରିଲିଜ୍ର ମେଥଡ଼ ଯାହା ସବୁ ଥିଲା, ସିଏ ଏଥିରେ କରିବା ପାଇଁ ଚାହୁଁଛନ୍ତି। ତେଣୁ ପ୍ରତ୍ୟେକ ମୁମେଣ୍ଟକୁ, ମାନେ ସ୍କ୍ରିପ୍ଟରେ ଆମେ ପାଖାପାଖି 6 ମାସ ବିତେଇଲୁ, ଗୀତ ପାଇଁ ଆମେ 3 ମାସ ବିତେଇଲୁ। ଏବେ ପୋଷ୍ଟ ପ୍ରଡ଼କ୍ସନ୍ ପାଖାପାଖି ଗୋଟେ 3-4 ମାସ ପୋଷ୍ଟ ପ୍ରଡ଼କ୍ସନ୍ ଚାଲିଲାଣି। ଏଡ଼ିଟିଂ 3-4 ଥର ଖଣ୍ଡେ କରିକି ଆମେ ଦେଖିଲୁ। ସବୁ ସରିଲା ପରେ ତାପରେ BGM କଲୁ। BGM 8-10 ଦିନ, 15 ଦିନ ପାଖାପାଖି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆମେ କରିଛୁ। ତେଣୁ ସବୁ ଗୁଡ଼ାକ ହେଉଛି ନିଟଲି ଆମେ କରୁଛୁ, କୌଣସି ଜାଗାରେ ଠକମ ଠକ ନାହିଁ କି ହଁ ଚଳିବ ବୋଲି ଆମେ ଏଥିରେ ଭାବୁନୁ। ଏଇଟା ହେବା କଥା ମାନେ ହେବ, ସେଇ ହିସାବରେ ଆମେ ଚାଲିଛୁ। And definitely grace of God, ସିନେମାଟା ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ହେଉଛି ୟୁନିଭର୍ସାଲ୍ ସବଜେକ୍ଟ। ଦୁଇ ଭାଇ ଭାଇଙ୍କ ଭିତରେ ହେଉଛି ଯେଉଁ କାହାଣୀ ଅଛି, ତା ଦେହରେ ହିରୋଇନ୍ର କଥା ଅଛି, କମେଡ଼ି ଅଛି। ତେଣୁ ଏଇଟା ଗୋଟେ ୟୁନିଭର୍ସାଲ୍ ସବଜେକ୍ଟ ଏବଂ ଏଥିରେ ଦର୍ଶକମାନେ ଯେତେବେଳେ ହଲ୍ ଭିତରୁ ଯିବେ, ଆମେ ଟିସୁ ଦେବୁ, କାରଣ ଦର୍ଶକମାନେ ଖୁସି ହେଇକି ଆଖିରୁ ଲୁହ ବାହାରି ପଡ଼ିବ ଏବଂ ଇମୋସନରେ ମଧ୍ୟ ତା ଆଖିରୁ ଲୁହ ବାହାରି ପଡ଼ିବ।
ଶ୍ରୀତମ ଭାଇଙ୍କର କ'ଣ କେମିତି ଅଛି ଏ ଫିଲ୍ମରେ?
ଏଥିରେ ନିର୍ଦ୍ଦେଶନା ଦେବା ସହିତ ମୁଁ ଏଥିରେ ଗୋଟେ ଲିଡ଼୍ କ୍ୟାରେକ୍ଟର କରିଛି। ଲିଡ଼୍ ଚରିତ୍ର ମୋର ଦୀପକର ଦୁଇ ଭାଇ ଅଛୁ, ମୁଁ ଗୋଟେ ବଡ଼ ଭାଇ, ସେ ସାନ ଭାଇ। ପାଖାପାଖି ତାର ମୋର କେମିଷ୍ଟ୍ରି ମ୍ୟାଚ୍ କରିବା ପାଇଁ ଆମେ 3 ମାସ ରେଗୁଲାର ଆମେ ଦେଖା ହେଇକି ଆମେ କେମିତି କରିବୁ, କ'ଣ କରିବୁ, କେତିକି ଦାଢ଼ି ରହିବ ତାର କେତିକି, ମୋର କେତିକି, ଗୋଟେ ଯେମିତି ଦୁଇ ଭାଇ ଦୁଇ ଭାଇ ଭଳିଆ ସ୍କ୍ରିନ୍ ଉପରେ ଦେଖାହେବେ, ହାତ ଗୋଡ଼ଠୁ ଆରମ୍ଭ କରି ମୁଭମେଣ୍ଟଠୁ ଆରମ୍ଭ କରି ଦୁଇ ଜଣ ସମାନ ଦେଖାଯିବା ଦରକାର ବୋଲି ମୁଁ ସେଇଆ ଭାବିକି ଅନ୍ ସ୍କ୍ରିନ୍ ଉପରେ ଆପଣଙ୍କୁ ଲାଗିବ ଏମାନେ ଅଲଗା ଅଲଗା ଆର୍ଟିଷ୍ଟ ନୁହନ୍ତି, ଏମାନେ ଓରିଜିନାଲ୍ ସେଇ ଚରିତ୍ର ଏବଂ ଓରିଜିନାଲ୍ ସେଇ ଦୁଇ ଭାଇ।
ଏଥିରେ ଆଇନା କେବେ ମିଛ କହେ ନା, ମିଛ ତ ଆଇନା କେବେ କହିବନି, ସତ କ'ଣ ଏଥିରେ ଅଛି?
ଏଥିରେ ସତ, ବହୁତ କଥା ସତ ଅଛି, କାରଣ କାହାଣୀ ଏଥିରେ ସତ, ଚରିତ୍ରମାନେ ସତ ଏବଂ ଆମେ ଯେଉଁ କଥା କହୁଛୁ ସିଏ ମଧ୍ୟ ସତ୍ୟ। ତେଣୁ ଆଇନା କେବେ ମିଛ କଥା କୁହେନି। ଆମେ ଯାହା କରିଛୁ ତା ରିଫ୍ଲେକ୍ଟ ହେଇଛି ଏବଂ ଡେଫିନେଟଲି ଆମର ଗୋଟେ ଟ୍ୟାଗଲାଇନ୍ ଥିଲା ଯେ ଯଦି କିଏ ଭଲ କାମ କରିଥିବ, ଅନ୍ୟକୁ ସାହାଯ୍ୟ କରିଥିବ, ତାହେଲେ ଆଇନାରେ ସେ ଗର୍ବ ଅନୁଭବ କରେ, ସୁନ୍ଦର ଦେଖାଯିବ। ଅନ୍ୟର ଯଦି କ୍ଷତି କିଏ କରିଥିବ, ତାହେଲେ ଆଇନାକୁ ମଧ୍ୟ ଫେସ୍ କରିପାରିବନି। ଏହା ହେଉଛି ଆମ ଟ୍ୟାଗଲାଇନ୍। ତେଣୁ ଡେଫିନେଟଲି ଏ ସିନେମା କାହାଣୀ ବହୁତ ବଢ଼ିଆ। ଦର୍ଶକମାନେ ଏବେ ଯେଉଁ କାହାଣୀକୁ ପସନ୍ଦ କରୁଛନ୍ତି, ଇଏ ହେଉଛି ବହୁତ ବଢ଼ିଆ ଘରୋଇ କାହାଣୀ, ଲୋକମାନଙ୍କୁ 100% ମନୋରଞ୍ଜନ ଖୋରାକ ଦେବ।
ଏଥିରେ ଶ୍ରୀତମ ଭାଇ ରୋଲ୍ କେମିତି କ'ଣ ଅଛି, କେଉଁ କେଉଁ ଜାଗା ସୁଟିଂ ହେଇଛି, କ'ଣ ହେଇଛି, କେମିତି କ'ଣ ରୋଲ୍ ଅଛି?
ଆମେମାନେ ଲାଭିୟସଲି ସୁଟିଂ କରିଛୁ। ଏମିତି ଗୋଟେ ଜାଗା ନେଇଛୁ, ଆମେ ଘର ନେଇଛୁ, ତାର ଚାରିକର ପାହାଡ଼ ମଝିରେ ଗୋଟେ ହେଉଛି ଘର, ସେମିତି ଟାଇପ୍ର ଜାଗା ନେଇଛୁ। ଫାଇଟ୍ରେ ପୁରା ଏକ୍ସପର୍ଟ ଫାଇଟ୍ ମାଷ୍ଟରଙ୍କୁ ଆଣିକି ଆମେ କରେଇଛୁ। ଗୀତ ପାଖାପାଖି ଗୋଟେ ଗୋଟେ ଗୀତ 3 ଦିନ 3 ଦିନ ଲେଖା ସୁଟିଂ କରିଛୁ। ତେଣୁ କୌଣସି ଜାଗାରେ ଆମେ ଗୋଟେ ଇଞ୍ଚ ବି ଛାଡ଼ିନୁ ଲୋକମାନେ ଆଙ୍ଗୁଠି ଦେଖେଇଲା ଭଳିଆ। ପ୍ରତ୍ୟେକ ଜାଗାକୁ ବାହାର ସିନେମା ଯେଉଁ ଆସୁଛି, ଯେମିତି ଟାଇପ୍ର ସେମାନେ ଫିଲ୍ମକୁ ଡିଲ୍ କରୁଛନ୍ତି, ଆମେ ଏ ସିନେମାରେ ସେମିତି ଡିଲ୍ କରୁଛୁ। ଗୋଟେ ଲାଗିବ ବାହାର ବାହାର ସିନେମା ଭଳିଆ ଲାଗିବ, ସେଇ ଫ୍ଲେଭର୍ ଦେବ, କିନ୍ତୁ ଆମର ମୂଳ କଥାଟାକୁ ଧରିକି ଆମେ ସିନେମାଟା କରିଛୁ।
ଆପଣ ତ ବହୁତ ଦେଖିକି ଭିଲିଆନ୍ ବି କରିଛନ୍ତି, ଇଏ କରିଛନ୍ତି, ହିରୋ ବି ହେଇଛନ୍ତି। ଏଥିରେ କେଉଁ ଟାଇପ୍ର ଆପଣ ଇଏ ଅଛି?
ଏଥିରେ ମୋ ପଜିଟିଭ୍ ଚରିତ୍ର ଅଛି, ଆଜ୍ ଏ ଲିଡ଼୍ କ୍ୟାରେକ୍ଟର ହିସାବରେ ଅଛି ଏବଂ ଚରିତ୍ର ବହୁତ ଭଲ, ପଜିଟିଭ୍ ଚରିତ୍ର ଏବଂ ଗୋଟେ ମୋଡ଼ ବଦଳାଇବା ପାଇଁ ହାଫ୍ ଟାଇମ୍ ପାଖରୁ କଥାବସ୍ତୁ ପୁରା ଚେଞ୍ଜ ହେଇଯାଉଛି। ଦର୍ଶକମାନଙ୍କ ଲାଗିବ ଯେ ଯେଉଁମାନେ ଭାବୁଥିବେ ଏଇଟା ଗତାନୁଗତିକ ସିନେମା, ଏ ଗତାନୁଗତିକ ଧାରାଠାରୁ ପୁରା ଅଲଗା ସିନେମା ତାଙ୍କୁ ଲାଗିବ। ଏଣ୍ଡ ପର୍ଯ୍ୟନ୍ତ ସେମାନେ କେହି କହିପାରିବେନି ଏଣ୍ଡଟା କ'ଣ ହେବ ବୋଲି।
ଫ୍ଲୋରରୁ କେବେ ଆସି ପ୍ଲାନିଂ କରିଛନ୍ତି?
ଏବେ ଫ୍ଲୋର୍ ତ ମାନେ ଅବିକା ସିନେମା ସରିବା ଉପରେ ହେଲାଣି, ରିଲିଜ୍ ପାଖାପାଖି ମାର୍ଚ୍ଚ ବେଳକୁ ରିଲିଜ୍ କରିବୁ ବୋଲି ଭାବିଛୁ।